ସୁନ୍ଦରଗଡ଼ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ଚାଲିଗଲେ ମୋବାଇଲ ଆଲୁଅ ଭରସା। ଜଣେ ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ମୋବାଇଲ ଆଲୁଅରେ ଚିକିତ୍ସା କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସମ୍ପୃକ୍ତ ମହିଳା ନୁହନ୍ତି, ଲାଇଟ୍ ଗଲା ପରେ ପ୍ରସୂତି ବିଭାଗରେ ବି ଅବସ୍ଥା ଦୟନୀୟ। ଗରମରେ ଆଉଟୁପାଉଟୁ ହେଉଛନ୍ତି ନବଜାତ ଶିଶୁ ସହ ମା ଏବଂ ସମ୍ପର୍କୀୟ। ମେଡିକାଲରେ ଜେନେରେଟର ଥିଲେ ମଧ୍ୟ ଖରାପ ହୋଇପଡ଼ିଛି। ତେବେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଖୁବ୍ ଶୀଘ୍ର ମରାମତି କରାଯିବ। ଆଉ ଗୋଟିଏ ଜେନେରେଟର ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଡିଜି ସେଟ୍ ଯଦି ଖରାପ ଥିବ, ପେସେଣ୍ଟ କଥା ଜାଣିନି, ଡିଜି ସେଟ୍ ଖରାପ ଅଛି। ପେସେଣ୍ଟ ନେଇକରି ଆସିଲା ବେଳକୁ ଦେଖିଲା ବେଳେ ଡିଜି ସେଟ୍ ଖରାପ ଅଛି। ଡକ୍ଟର ହଇରାଣ ହେଉଛନ୍ତି, ଷ୍ଟାଫ୍ ମାନେ ହଇରାଣ ହେଉଛନ୍ତି, ଆଉ ରୋଗୀଙ୍କ ସମ୍ପର୍କ ଲୋକମାନେ ହଇରାଣ ହେଉଛନ୍ତି। ମୁଁ ତ ଗୋଟେ କଥା ବୁଝିପାରୁନି ଯେ ଗଭର୍ଣ୍ଣମେଣ୍ଟ ଖାଲି ଆମର କୋଠା ତିଆରି କରିବାରେ ଲାଗିଛି ହସ୍ପିଟାଲରେ। ଆମର ତ ଯେତିକି ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ସ୍ୟାଙ୍କସନ୍ ପୋଷ୍ଟ ତ ଗଭର୍ଣ୍ଣମେଣ୍ଟ ଦେଇପାରୁନି। ଏ କୋଠା ବାଡ଼ି ତିଆରି କରିକି 100 ବେଡ଼ର ଆଉ ଗୋଟେ ହସ୍ପିଟାଲଟା ତିଆରି କରିକି ଲାଭ କ'ଣ ଅଛି?
ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆମର ଯେଉଁ ଡିଜିଟା ଅଛି, ସେଇଟା 3 ଦିନ ହେଲାଣି ଖରାପ ହେଇ ପଡ଼ିଛି। ଆଉ କାଲି ଆସିଥିଲେ, ଯେହେତୁ ଡିଜିଟା ମହେନ୍ଦ୍ର କମ୍ପାନୀର, ଏଠି ରାଜଗାଙ୍ଗପୁରରେ କେହି ତାଙ୍କୁ ରିପେୟାର କଲା ଭଳିଆ ନାହାନ୍ତି ସବୁ। ସେଇ ମହେନ୍ଦ୍ର କମ୍ପାନୀର କାଲି ଟେକ୍ନିସିଆନ୍ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି। ଆଉ ସେଇ ଷ୍ଟାର୍ଟରଟା ତାଙ୍କର ମାନେ ଖରାପ ହେଇଛି ସେ ଡିଜେର। ସେମାନେ ଆଜି 10ଟା 10:30 ବେଳକୁ ଆସିକି ତାର ପାର୍ଟସଟା ନେଇକି ଆସିବେ, ଆଜି ଲଗେଇଦେବେ ଆଜି।
ବିଶ୍ୱକେତନ ରାୟ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱକେତନ, ଇଏ ମେଡିକାଲର ଇଏ କି ଅବସ୍ଥା, ଯେଉଁଠି ଟର୍ଚ୍ଚ ଆଲୁଅରେ ଚିକିତ୍ସା କରାଯାଉଛି, ଗରମ ଗୁଳୁଗୁଳିରେ ରୋଗୀମାନେ ରହୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କଣ କହୁଛନ୍ତି, ୟାର ସମସ୍ୟାର ସମାଧାନ କରିବା ଦିଗରେ କଣ ପ୍ରସ୍ତୁତି ନିଆଯାଇଛି? ବିଶ୍ୱକେତନ, ଓକେ, ବିଶ୍ୱକେତନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଗରମ ଏବଂ ଗୁଳୁଗୁଳିରେ ଗୋଟେ ପଟେ ରୋଗୀ ସମ୍ପର୍କୀୟ ଏବଂ ଟର୍ଚ୍ଚ ଆଲୁଅରେ ଚାଲିଛି ଚିକିତ୍ସା। ବିଶ୍ୱକେତନ, ଟିକେ ସୂଚନା ଦିଅନ୍ତୁ, ଇଏ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ କି ଅବସ୍ଥା, ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କଣ କହୁଛନ୍ତି ଏବଂ କଣ ବ୍ୟବସ୍ଥା କରାଯାଉଛି ଏ ସମସ୍ୟାର ସମାଧାନ ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଯେ କି ଜଣେ ଗୁରୁତର ମହିଳା ଦୁର୍ଘଟଣାଗ୍ରସ୍ତ ହେଇକି ଚିକିତ୍ସିତ ହେବା ପାଇଁ ଆସିଥିଲେ। ଯେତେବେଳେ ଆସିଥିଲେ, ତାଙ୍କୁ ଚିକିତ୍ସିତ ଗୁରୁତର ଭାବେ ଥିଲେ ଏବଂ ତାଙ୍କୁ ଯେତେବେଳେ ଡ୍ରେସିଂ କରାଯାଉଥିଲା ସମୟରେ ବିଜୁଳି ପଳେଇଥିଲା। ବିଜୁଳି ପଳେଇଲା ପରେ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ବ୍ୟବସ୍ଥା ନଥିଲା ଯେ କି ଏହାପରେ ଯୋଉ ଡିଜି ଗୋଟେ ଅଛି ଯେ କି ସେ ବି ଅଚଳ ହେଇକି ପଡିଥିଲା। କମ ସେ କମ 36 ମିନିଟ ପର୍ଯ୍ୟନ୍ତ ଲାଇନ ନଥିଲା। ଆଉ ସବୁଠୁ ବଡ କଥା ହେଲା କଣ କି ଯୋଉଟା କି ଆମର ସେଠି ପ୍ରସୂତି ବିଭାଗ ଅଛି, ପ୍ରସୂତି ବିଭାଗରେ ଯୋଉମାନେ ରହିଛନ୍ତି ବେଡରେ, ସେମାନେ ମଧ୍ୟ ଏଇ ସବୁ ସମୟରେ ଯୋଉ ଅସହ୍ୟ ଗୁଳୁଗୁଳି ସହିତ ଗରମ ପରେ ଅସହ୍ୟ ଅବସ୍ଥାରେ ରହୁଥିଲେ ଏବଂ ସେମାନେ ବି ଛଟପଟ ହଉଥିଲେ। ଆମେ ଦେଖିବାକୁ ପାଇଥିଲୁ କେହି କେହି ତାଙ୍କ ପିଲାମାନଙ୍କୁ ବାହାରକୁ ଆଣୁଥିଲେ ଏବଂ କେହି କେହି ମଧ୍ୟ ବିଞ୍ଚୁଛନ୍ତି, ଗମୁଛା ଟାଉଲ ଯାହା ମିଳୁଛି ତା ଦେହରେ ବିଞ୍ଚୁଛନ୍ତି। ଏଇଭଳି ଅବସ୍ଥାରେ ଚାଲିଛି ଯେ କି ସରକାର ଯୋଉ ବ୍ୟବସ୍ଥା କରାଯାଉଛି, ଯୋଉ 5T କୁ ନେଇ ବା ଯୋଉ ସ୍ୱାସ୍ଥ୍ୟ ସେବା 5T ଅଣ୍ଡରରେ ଯାଉଛି, 5T ଅଣ୍ଡରରେ ଗଲା ପରେ ରଙ୍ଗ ବଦଳା ଯାଉଛି, କିନ୍ତୁ ତାର ପ୍ରକୃତ ବ୍ୟବସ୍ଥା କିଛି ନାହିଁ। ଆଉ ଗୋଟେ ସବୁଠୁ ବଡ କଥା, ଯୋଉ ଅଭିଯୋଗ କରିଛନ୍ତି, ଯୋଉମାନେ ଡକ୍ଟର ଅଛନ୍ତି ତାହା ବି ସଫିସିଏଣ୍ଟ ନୁହେଁ, ଆଉ ଯୋଉମାନେ ଅଛନ୍ତି ସେମାନଙ୍କ ବି ଯୋଉ ପବ୍ଲିକ ଯୋଉ ଡିମାଣ୍ଡ କରୁଛନ୍ତି ଯେ ସେମାନେ ବି ଏତେ ବିଜ୍ଞ ନାହିଁ, ସେମାନେ ଏତେ ଇଏ କରିପାରୁନାହାନ୍ତି। ଯାହା ଯେତେବେଳେ ବହୁତ ସମୟରେ ରୋଗୀ ଆସୁଛନ୍ତି, ସେମାନଙ୍କୁ ରାଉରକେଲା ହଉ ବା ଅନ୍ୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଦୁର୍ଦ୍ଦଶା, ଏଭଳି ଅବସ୍ଥା ଏବଂ ମେଡିକାଲ କର୍ତ୍ତୃପକ୍ଷ କେତେ ଶୀଘ୍ର ୟାର ବ୍ୟବସ୍ଥା କରୁଛନ୍ତି ଏବଂ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇ ପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ ବିଶ୍ୱକେତନ ସବିଶେଷ ସୂଚନା ପାଇଁ।